ଏଥିରେ Cyber Crime and Economic Offences Police ଷ୍ଟେସନରେ ନଭେମ୍ବରରେ ଏଫଆଇଆର୍ ଗୋଟେ ରେଜିଷ୍ଟର ହେଇଥିଲା କଟକ ୟୁପିଡିରେ। ଏଟା କେସ୍ ନମ୍ବର ଥିଲା 77, dated 1 November 2024, under section 318 sub clause 4, 319 sub clause 2, 316 sub clause 5, 306, 199, 3 sub clause 5 and BNS, ଏସବୁ ବିଏନ୍ଏସ୍ରେ। ତାପରେ IT act ମଧ୍ୟ ଲାଗିଥିଲା 66 ସବ୍ କ୍ଲୋଜ୍ ସି, ଆଉ Odisha Conduct of Examination Act ମଧ୍ୟ ଲାଗିଥିଲା ସେକ୍ସନ୍ 9। ଏଥିରେ ଓଡ଼ିଶାରେ OSSTA ଯେଉଁ ଆସୋସିଏସନ୍ ଅଛି ଟିଚର୍ସରେ, ସେ ତାଙ୍କର ଜେନେରାଲ ସେକ୍ରେଟାରୀ ଏଫଆଇଆର୍ ଦେଇଥିଲେ, କମ୍ପ୍ଲେଣ୍ଟ ଥିଲେ ଶ୍ରୀ ରଞ୍ଜନ କୁମାର ଦାସ। ଏଥିରେ ତାଙ୍କର ଏଫଆଇଆର୍ ଜଣାପଡ଼ିଥିଲା କି କିଛି ପେପର, ତାଙ୍କର pre board paper, half yearly paper କିଛି ଲିକ୍ ହେଇଛି। ହାଫ୍ ଇୟରଲି ଏକ୍ଜାମିନେସନ୍ କ୍ଲାସ୍ 8ରୁ 10 ପର୍ଯ୍ୟନ୍ତ ଯେଉଁ ସେମାନେ କରାଉଛନ୍ତି, ସେଟା ପେପର ଲିକ୍ ହେଇଛି। ସେଟା ତଦନ୍ତରେ ଜଣାପଡ଼ିଥିଲା ଏଇଟା through YouTube, through Telegram leak ହେଇଛି। ତାପରେ ଆମର ତଦନ୍ତ ଆରମ୍ଭ ହେଇଥିଲା। ଆଇଆଇସି ସାଇବର ଥାନା ଇଏ ଇନ୍ସପେକ୍ଟର ରଶ୍ମିତା ଜେନା ଇଏ କେସ୍କୁ ତଦନ୍ତ କରୁଥିଲେ और ସେ କେସ୍ରେ ବହୁତ ଭଲରୁ ତଦନ୍ତ କଲେ, ବହୁତ ମାଇନ୍ୟୁଟଲି ଦେଖିଲେ। ସବୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଥିରେ ଏ ପେପର ଗୁଡ଼ାକ ଲିକ୍ ହେଇଥିଲା, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅନର୍ ମାନଙ୍କୁ ସର୍ବପ୍ରଥମ ଧରା ଗଲା। ଆମେ ଗୁଗଲ और ୟୁଟ୍ୟୁବ୍ରୁ ଡେଟା ସବୁ ନେଇକି ଆସିଲୁ। ତ ସେମିତି ଚାର ଲୋକ ଧରା ପଡ଼ିଲେ ଯେଉଁମାନେ ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଥିଲେ। ତାପରେ ସେମାନେ ଇଣ୍ଟ୍ରୋଗେସନ୍ ଜଣାପଡ଼ିଲା କି ଜଣେ ଆସିଷ୍ଟାଣ୍ଟ ଟିଚର ପଞ୍ଚାୟତ ହାଇସ୍କୁଲ ମୟୂରଭଞ୍ଜରୁ ସେମାନଙ୍କୁ ପେପର ସପ୍ଲାଇ କରୁଥିଲା। ତ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ତାଙ୍କ ନାଁ ହେଉଛି ଘନଶ୍ୟାମ ବେହେରା, ସନ୍ ଅଫ୍ ଆନନ୍ଦ ଚରଣ ବେହେରା। ସେ ହେଉଛନ୍ତି ତେନ୍ତିପୋଷି, ଉପରବେଡ଼ା, PS ସଦର, ରାଇରଙ୍ଗପୁର, ମୟୂରଭଞ୍ଜରୁ ବିଲଙ୍ଗ କରୁଛନ୍ତି। ତ ଟୋଟାଲ ଏ କେସ୍ରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଲୋକ ଆରେଷ୍ଟ ହେଇଛନ୍ତି और ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଯଦି और କାହାର ଇନଭଲଭମେଣ୍ଟ ଜଣାପଡ଼ିବ ତ ତାକୁ ବି ଆରେଷ୍ଟ କରାଯିବ। ଏଇଟା ଯାହା ଜଣାପଡ଼ୁଛି, ଇଏ ଯେଉଁ ଏକ୍ଜାମିନେସନ୍ ଅଛି, ହାଫ୍ ଇୟରଲି ଏକ୍ଜାମିନେସନ୍ ଅଛି, ଏଇଟା Odisha Secondary School Teachers Association conduct କରାଉଛି। ତ ତାଙ୍କର ଟିଚର ପାଖରେ ହୁଏତ ଯେତେବେଳେ ସେ ପେପର ପହଞ୍ଚୁଛି, ସେତେବେଳେ ସେ ତାକୁ ତାଙ୍କର ଆକ୍ସେସ୍ ପାଇଯାଇଛି। ତାପରେ ସେ କିଛି ଟଙ୍କାରେ ଲୋଭରେ ଇଏ କିଛି ଲୋକକୁ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ସେମାନଙ୍କୁ ସେ ଦେଇଦେଇଛନ୍ତି और ଇଏ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ତାକୁ ଲିକ୍ କରିଛନ୍ତି, ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରୁ ମଧ୍ୟ ଲିକ୍ କରିଛନ୍ତି। ଅର୍ଣ୍ଣିଂ, ପଇସା ଅର୍ଣ୍ଣିଂ ମେନ୍ ଟାର୍ଗେଟ ଥିଲା। ତ ଇଏ ମାନେ जो ବି ଘନଶ୍ୟାମ ବେହେରା जो ସପ୍ଲାଇ କରିଥିଲା ଏମାନଙ୍କୁ, ଇଏ ସବୁ ଟଙ୍କା ନେଇକି ସପ୍ଲାଇ କରିଥିଲା। ତ ସେଟା ମନି ତ ମେନ୍ ତାଙ୍କର ଫୋକସ୍। ଇଏ ମାନରେ ସେଇ ଅଛି, ପବ୍ଲିସିଟି, ଭ୍ୟୁଜ୍ और ଇଏ ସବୁକୁ ନେଇକି ତାଙ୍କର ଟାର୍ଗେଟ ଥିଲା। ନିହାତି ଜଣାପଡ଼ୁଛି କି और ବି ଏ କେସ୍ରେ ଇନଭଲ୍ଭ ଅଛନ୍ତି। ତ ଯାହାର ଯାହାର ସମ୍ପୃକ୍ତି ଜଣାପଡ଼ିବ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ।